ବାଲେଶ୍ୱର ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଓ ନୀଳଗିରି ଅବକାରୀ ନିରୀକ୍ଷକ କେଶବ ଚନ୍ଦ୍ର ଦାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ହରିପୁର, ବାଲିଉଡ଼ି, ଶାଳଗଡ଼ିଆ, କେନାଲ ଛକ ଏବଂ ସିମୁଳିଆ ଥାନା ଅନ୍ତର୍ଗତ ଅଲାରପୁର ଗ୍ରାମରେ ଚଢ଼ାଉ କରାଯାଇ 130 ଲିଟର ଦେଶୀ ରନ୍ଧା ମଦ, 7 ଲିଟର ବିୟର ଏବଂ ଗୋଟିଏ ସ୍କୁଟି ଜବତ କରାଯିବା ସହିତ ଶରତ ଥାନା ଅନ୍ତର୍ଗତ ଦୁଗ୍ଧା ଗ୍ରାମର ଦେବୀପ୍ରସାଦ ନାୟକ ଓ ହରିପୁର ଗ୍ରାମର ଅନନ୍ତ ବେହେରା, ବାଲିଉଡ଼ି ଗ୍ରାମର ବନମାଳୀ ମୁଣ୍ଡିଆଣ ଓ ଅଲାରପୁର ଗ୍ରାମର ବିଜୟ ବେହେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ମଦ ଓ ସ୍କୁଟିର ଆନୁମାନିକ ମୂଲ୍ୟ 1,20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଖଇରା ଅବକାରୀ ଥାନା ସହ ଉପନିରୀକ୍ଷକ ଦୀପକ ପରିଡ଼ା ଓ କନେଷ୍ଟବଳ ଦେବାଶିଷ ମଲ୍ଲିକ ପ୍ରଭୃତି ସାମିଲ ଥିଲେ। ଏନେଇ ଖଇରା ଅବକାରୀ ଥାନା ପକ୍ଷରୁ 0.4 ଗୋଟି ମାମଲା ରୁଜୁ କରାଯାଇଛି। ବାଲେଶ୍ୱରରୁ ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଚକା ଆଖି।